ସମ୍ବଲପୁରୀ ଫେସନ ଶୋ ଫେଶୋନୋଭା ନଭେମ୍ବର 14 ତାରିଖରେ ସମ୍ବଲପୁରରେ ଅନୁଷ୍ଠିତ ହେବ। ଏହାକୁ ନେକ୍ସଟ ଜେନ୍ ଓ ଓରିସିସ୍ର ମିଳିତ ଉଦ୍ୟମରେ ଆୟୋଜିତ କରାଯାଇଛି ଫେଶୋନୋଭା 2021। ବିଗତ 3 ବର୍ଷ ହେବ ଏହି ଏକ୍ସକ୍ଲୁସିଭ୍ ସମ୍ବଲପୁରୀ ଫେସନ ଶୋ ଫେଶୋନୋଭା ସମ୍ବଲପୁରରେ ଆୟୋଜିତ ହୋଇଆସୁଛି। ବିଶ୍ୱସ୍ତରରେ ସମ୍ବଲପୁରୀ ବସ୍ତ୍ରର ଚାହିଦା ରହିଛି, କିନ୍ତୁ ଯେଉଁ ହିସାବରେ ଏହି କପଡ଼ାର ପ୍ରଚାର ପ୍ରସାର ହେବା କଥା ତାହା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଏହାକୁ ଦୃଷ୍ଟିରେ ରଖି ଆହୁରି ବ୍ୟାପକ ପ୍ରଚାର କରିବା ଉଦ୍ଦେଶ୍ୟରେ ଏହି ଆୟୋଜନ କରାଯାଉଥିବା କହିଛନ୍ତି ଆୟୋଜକ। ଏଥର ପ୍ରଥମ କରି କୁନି କୁନି ପୁଅ ଝିଅଙ୍କୁ ନେଇ ଜୁନିୟର ବର୍ଗରେ ଏକ ସ୍ୱତନ୍ତ୍ର ଫ୍ୟାସନ ଶୋ ହେବା ସହ ସିନିୟରମାନଙ୍କ ମଧ୍ୟରେ ମୁମ୍ବାଇ, କୋଲକାତା ଓ ଭୁବନେଶ୍ୱରର ମଡେଲଙ୍କ ସହ ଅନେକ ସ୍ଥାନୀୟ ମଡେଲ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ର୍ୟାମ୍ପରେ ଚାଲିବେ ବୋଲି କୁହାଯାଇଛି। ତା ସହ ସ୍ଥାନୀୟ ଡିଜାଇନରମାନଙ୍କ ସମ୍ବଲପୁରୀ ଡିଜାଇନର ବସ୍ତ୍ର ପରିଧାନ କରି ମଡେଲମାନେ ର୍ୟାମ୍ପରେ ଚାଲିବେ। ବିଗତ କିଛି ବର୍ଷ ହେବ ସମ୍ବଲପୁରରେ ଏଭଳି ସମ୍ବଲପୁରୀ ଫେସନ ଶୋ ଫେଶୋନୋଭା ହେଉଥିବା କାରଣରୁ ଏ ଅଞ୍ଚଳର ବୁଣାକାର ତଥା ଡିଜାଇନରମାନଙ୍କୁ ପ୍ରୋତ୍ସାହନ ଯୋଗାଇବ, ଏଥିରେ ସନ୍ଦେହ ନାହିଁ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା।
ଏଇଟା ନେକ୍ସଟ ଜେନ୍ ଆଉ ଲୋକାଲ ସାମାଜିକ ଅନୁଷ୍ଠାନ ଓଡ଼ିଶିସ୍ର ମିଳିତ ତତ୍ତ୍ୱାବଧାନରେ କରାହେଉଛି। ଆଉ ଏଇଟା ତୃତୀୟ ଅଧ୍ୟାୟ ଅଛି, ମାନେ 2 ବର୍ଷ ଆଗରୁ ଆମେ 7, 18 ଆଣ୍ଡ 19ରେ କରିଥିଲୁ। ଏଇଟା କୋଭିଡ଼ ବ୍ୟବଧାନ ଯୋଗୁଁ ଗୋଟେ ବର୍ଷ ଗ୍ୟାପ୍ ରହିଲା। ଏବେ ପୁଣି ହେଉଛି ଥର୍ଡ଼ ଏଡ଼ିସନ୍। ଏଇଟା welcome ରିସୋର୍ଟରେ ହେଉଛି 14 ତାରିଖ ଦିନ। ଆଉ ମଡ଼େଲ ଗୁଡ଼ା ଅଛନ୍ତି, 50% ବାହାରୁ ଆସନ୍ତି, 50% ଆମର ଲୋକାଲ ମଡ଼େଲ ଅଛନ୍ତି। ଡିଜାଇନର ଏଥରେ ପ୍ରାୟ ଲୋକାଲ ଡିଜାଇନର ଅଛନ୍ତି, ଯେଉଁଟାକି ସମ୍ବଲପୁରୀ ଆଟାୟାରକୁ ଶୋକେସ୍ କରିବେ। ଆଉ ସମସ୍ତ କୋଭିଡ଼ ଯେଉଁ ଗାଇଡ଼ଲାଇନ୍ ଅଛି, SOP ଅଛି, ତାକୁ ଆମେ ଫଲୋ କରିକି ଏ ପ୍ରୋଗ୍ରାମଟା ଆମେ କରୁଛୁ।
କ'ଣ ନୂଆ ଜିନିଷ ଏଥର?
ଏଥରେ ନୂଆ ଜିନିଷ ଗୋଟେ ଅଛି କି ଆମେ ଦେଖନ୍ତୁ, ଆମେ ଜେଣ୍ଟସ୍ ଲୋକ, ଆମେ ଆଡଲ୍ଟ ଲୋକ ତ ପିନ୍ଧୁଛୁ। ଏଥରେ ଗୋଟେ କିଡ୍ସ ଡିଜାଇନର ଆସୁଛନ୍ତି ବାହାରୁ, ଯେଉଁଟାକି ଟୋଟାଲ ସମ୍ବଲପୁରୀ କିଡ୍ସ ଅଟାୟାରକୁ ଶୋକେସ୍ କରିବେ। ଛୁଆ ଗୁଡ଼ା ତାକୁ ପିନ୍ଧିକି ସେ ଶୋକେସ୍ କରିବେ। ଆମକୁ ପ୍ରତ୍ୟେକ ସେଗମେଣ୍ଟରେ ଆର ଚାହିଦା ବଢ଼ାଇବାର ଅଛି। ଖାଲି ନାହିଁ କି ଏଡଲ୍ଟ ଲୋକ ପିନ୍ଧନ୍ତୁ, ଛୁଆମାନଙ୍କ ବି ଷ୍ଟାଇଲିଶ ଡ୍ରେସ୍ ବନିପାରିବ। ଏଇଟା ଏ ବର୍ଷର ମେନ୍ ଆକର୍ଷଣ।
ଛୁଆମାନଙ୍କ ଟ୍ରେନିଂ ପ୍ରୋଗ୍ରାମ ବି ଚାଲିଛି।
ଓଡ଼ିଶା ବାହାରୁ ଯୋଉ ଆସୁଛନ୍ତି ମଡେଲ ମାନେ, ବମ୍ବେ, କାଲକାଟା?
ଆଉ କଲକାତାରୁ ଆସିଛନ୍ତି, ମୁମ୍ବାଇରୁ ଆସିଛନ୍ତି ଆଉ ଭୁବନେଶ୍ୱରରୁ ଆସିଛନ୍ତି।
କେତେ ଆସୁଛନ୍ତି?
ଟୋଟାଲ 17-18 ଜଣ ଅଛନ୍ତି। 18 ଜଣରୁ 12 ଜଣ ଅଛନ୍ତି ବାହାରୁ, 6 ଜଣ ଅଛନ୍ତି ଲୋକାଲ ଅଛନ୍ତି।
ସମ୍ବଲପୁରରୁ ତୁଷମନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।